ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସ ଓ ପୂର୍ଣ୍ଣିମାର ବହୁ ମହତ୍ତ୍ୱ ରହିଛି। ଏହି ଦିନରେ ଧର୍ମ କର୍ମ କରିଲେ କୋଟି ପୁଣ୍ୟ ମିଳିବାର ମାନ୍ୟତା ରହିଛି। ହିନ୍ଦୁ ଶାସ୍ତ୍ରରେ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ମହତ୍ତ୍ୱ ଅଛି। କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରା ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ଏହି ଦିନ ଭଗବାନ ଶିବ ତ୍ରିପୁରାସୁର ନାମକ ରାକ୍ଷସର ବିନାଶ କରିଥିଲେ ବୋଲି କୁହାଯାଏ। ସେବେଠୁ ଭଗବାନ ଶଙ୍କରଙ୍କୁ ତ୍ରିପୁରାରୀ କୁହାଯାଏ। ଜାଣନ୍ତୁ କ'ଣ ରହିଛି ପୌରାଣିକ ମାନ୍ୟତା।
ପୌରାଣିକ କଥା ଅନୁଯାୟୀ ତାରକାସୁର ନାମକ ଜଣେ ରାକ୍ଷସ ଥିଲା। ତାର ତିନି ପୁତ୍ର ତାରକାକ୍ଷ, କମଳାକ୍ଷ ଏବଂ ବିଦ୍ୟୁନ୍ମାଳୀ ଥିଲେ। ଭଗବାନ ଶିବଙ୍କ ପୁତ୍ର କୁମାର କାର୍ତ୍ତିକେୟ ତାରକାସୁରର ବଧ କରିଥିଲେ। ନିଜ ପିତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ତିନି ପୁତ୍ର ବହୁତ ଦୁଃଖୀ ହୋଇଯାଇଥିଲେ। ଏହାପରେ ତିନି ପୁତ୍ର ମିଶି ଭଗବାନ ବ୍ରହ୍ମାଙ୍କଠୁ ବରଦାନ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ଏହା ଦେଖି ଭଗବାନ ବ୍ରହ୍ମା ପ୍ରସନ୍ନ ହୋଇ ତିନି ଭାଇଙ୍କି କହିଥିଲେ, ମାଗ, କ'ଣ ମାଗିବାକୁ ଚାହୁଁଛ ମାଗିପାରିବ। ଭଗବାନଙ୍କଠୁ ଏ କଥା ଶୁଣିବା ପରେ ତିନି ଭାଇ ମିଶି ବ୍ରହ୍ମାଙ୍କୁ ଅମର ହେବା ପାଇଁ ବର ମାଗିଥିଲେ। କିନ୍ତୁ ଭଗବାନ ବ୍ରହ୍ମା ଏହି ବର ବ୍ୟତୀତ ଅନ୍ୟ କିଛି ମାଗିବା ପାଇଁ କହିଥିଲେ। ତିନି ଭାଇ ପୁଣି କିଛି ସମୟ ଭାବିବା ପରେ କହିଥିଲେ, ଆପଣ ତିନୋଟି ଅଲଗା ନଗର ନିର୍ମାଣ କରନ୍ତୁ, ଯେଉଁଥିରେ ସମସ୍ତେ ବସି ସାରା ପୃଥିବୀ ଏବଂ ଆକାଶ ମାର୍ଗ ବୁଲି ଦେଖିବେ। 1000 ବର୍ଷ ପରେ ଯେବେ ଆମେ ଏକାଠି ହେବୁ, ସେତେବେଳେ ଆମର ତିନୋଟି ନଗର ମିଶି ଗୋଟିଏ ହୋଇଯିବ ଏବଂ ଯେଉଁ ଦେବତା ତିନି ନଗରକୁ ଗୋଟିଏ ବାଣରେ ନଷ୍ଟ କରିବାକୁ ଚାହିଁବେ, ସେ ଆମ ମୃତ୍ୟୁର କାରଣ ହେବେ। ଏହା ଶୁଣି ଭଗବାନ ବ୍ରହ୍ମା ବରଦାନ ଦେଇଥିଲେ। ବର ପାଇବା ପରେ ତିନି ଭାଇ ଖୁବ୍ ଖୁସି ହୋଇଯାଇଥିଲେ। ବ୍ରହ୍ମାଙ୍କ କହିବା ପରେ ମାୟା ଦାନବ ତିନି ଭାଇଙ୍କ ପାଇଁ ତିନୋଟି ନଗର ନିର୍ମାଣ କରିଥିଲେ। ତାରକାକ୍ଷଙ୍କ ପାଇଁ ସୁନାର ନଗର, କମଳାଙ୍କ ପାଇଁ ରୂପାର ନଗର ଏବଂ ବିଦ୍ୟୁନ୍ମାଳୀଙ୍କ ପାଇଁ ଲୁହାର ନଗର ନିର୍ମାଣ କରିଥିଲେ। ଏହାପରେ ତିନି ଜଣ ତିନି ଲୋକରେ ନିଜ ଅଧିକାର ବିସ୍ତାର କରିଥିଲେ। ତିନି ଭାଇଙ୍କ ଏପରି ସ୍ୱଭାବ ଦେଖିବା ପରେ ଇନ୍ଦ୍ର ଦେବତା ଭୟଭୀତ ହୋଇ ଭଗବାନ ଶଙ୍କରଙ୍କର ଶରଣ ପଶିଥିଲେ। ଇନ୍ଦ୍ରଙ୍କ କଥା ଶୁଣିବା ପରେ ଦାନବଙ୍କ ନାଶ କରିବା ପାଇଁ ଭଗବାନ ଶିବ ଗୋଟିଏ ଦିବ୍ୟ ରଥ ନିର୍ମାଣ କରିଥିଲେ। ଏହି ଦିବ୍ୟ ରଥର ପ୍ରତ୍ୟେକ ଜିନିଷ ଦେବତାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଚନ୍ଦ୍ରମା ଏବଂ ସୂର୍ଯ୍ୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଇନ୍ଦ୍ର, ବରୁଣ, ଯମ ଏବଂ କୁବେର ରଥର ଘୋଡ଼ା ହୋଇଥିଲେ। ହିମାଳୟ ଧନୁ ହୋଇଥିଲେ। ଶେଷନାଗ ଧନୁର ଦଉଡ଼ି ହୋଇଥିଲା ଏବଂ ଭଗବାନ ଶିବ ନିଜେ ବାଣ ହେବା ସହିତ ବାଣର ଅଗ୍ରଭାଗ ହୋଇଥିଲେ ଅଗ୍ନିଦେବ। ଏ ଦିବ୍ୟ ରଥରେ ଯାତ୍ରା କରିଥିଲେ ନିଜେ ଭଗବାନ ଭୋଳାଶଙ୍କର। ଏହାପରେ ଭଗବାନ ଶିବଙ୍କ ଦ୍ୱାରା ନିର୍ମିତ ହୋଇଥିବା ରଥ ଏବଂ ତିନି ଭାଇଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଏହା ମଧ୍ୟରେ ତିନି ଭାଇ ଯେପରି ରଥର ଆଗକୁ ଚାଲି ଆସିଥିଲେ, ସେ ସମୟରେ ଭଗବାନ ଶଙ୍କର ବାଣ ଛାଡ଼ି ତିନି ଭାଇଙ୍କର ନାଶ କରିଥିଲେ। ଏହାପରେ ଭଗବାନ ଶଙ୍କରଙ୍କୁ ତ୍ରିପୁରାରୀ କୁହାଯାଇଥିଲା। ଏହି ବଧ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ହୋଇଥିଲା। ଏହି ଦିନ ମଧ୍ୟ ତ୍ରିପୁରୀ ପୂର୍ଣ୍ଣିମା ନାମରେ ବେଶ ପରିଚିତ। Bureau report, Focus News.
ତେବେ ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି କିଛି ରୋଚକ ତଥ୍ୟ ସହିତ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।